ବାଗୁଲ ବାବୁ, କଷି ହରିଣୀଟା ମଦ ସାଙ୍ଗରେ ଚାଖଣା କରିଦେଲେ ପୁରା ଟେଷ୍ଟ ଆସିଯିବ। ଇଚ୍ଛା ତ ହଉଛି ଏଇଟାକୁ ଏଇଠି ଏଇନେ ଖାଇଦିଅନ୍ତି।
କଅଁଳିଆ ଯୌବନ ସାଙ୍ଗକୁ ମୋହ ମୋହ ଯୌବନର ବାସ୍ନା, ଆରେ ସେଇ ବାସ୍ନାରେ ପୁରୁଷମାନେ ମତୁଆଲା ହବା ସ୍ୱାଭାବିକ କଥା।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି। ମୁଁ ସତ କହୁଛି, ଏଠିକି ଆଉ କେବେ ମୁଁ ଆସିବିନି। ମତେ ଛାଡ଼ି ଦିଅନ୍ତୁ।
ଇଲ ହେଇ ଆଲା, ସେମିତି କେମିତି ହବ? ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା।
ନାଇଁ ବାବୁ।
ଆଲୋ ଏ ନାଲି ଆମ୍ବ, ଖାଇବାକୁ ମନ ବଳିଛି ମାନେ ନିଶ୍ଚୟ ଖାଇବୁ, ନହେଲେ ଆମ ପୁରୁଷ ପଣିଆଟା ଆମକୁ ଧିକ୍କାର କରିବନି।
ନାଇଁ ବାବୁ, ମୁଁ ସତ କହୁଛି, ମତେ ଛାଡ଼ି ଦିଅନ୍ତୁ, ମୋ ବାଟରେ ମୁଁ ଚାଲିଯିବି। ହଁ ହଁ, ଚାଲିଯିବି।
ମୁଁ ଯାହା ଦେଖୁଛି, ଏ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ।
ଗୋଲାପ ଫୁଲର ବାସ, ଚହଟୋଇ ଚଉ ପାଶ, ଖାଇବା ବାଲା ହେଇଛ ଯଦି ଜଲ୍ଦି ଖାଇବ ଆସ।
ସାର୍, ଚାଖଣା ସାଙ୍ଗକୁ ମଦଟା ଟିକେ ନିହାତି ଦରକାର।
ନିହାତି।
ଆସ, ଦି ପ୍ୟାକ୍ ମାରିଦେବା, ଆସ।
Okay okay okay.
ଭାଇ, ତୁ କୋଉଠି ଅଛୁ ଭାଇ? ତୁ ମତେ ବଞ୍ଚା ଭାଇ। ଏ ଭାଇ, ଭାଇ, ମତେ ବଞ୍ଚା ଭାଇ।
ନାଲି ଆମ୍ବ, ଆଲୋ ଏମିତି କଣ ବିକଳ ହଉଛୁ? ଆଲୋ ଏଇଟା ହଉଛି ରାଜା ଘର। ଏ ଚାରି କାନ୍ଥ ଦେଇ ତୋ ସ୍ୱର ବାହାରକୁ ଯିବନି ଲୋ।
ନାଇଁ ନାଇଁ ବାବୁ, ଆପଣଙ୍କର ମା ଭଉଣୀ କେହି ନାହାନ୍ତି?
ଇଲୋ ହେଇ, ଆଲୋ ପୁରୁଷ ପିଲା ଗୁଡା ଯଦି ବାତେରା ଛତରା ନହେବେ, ଆଲୋ ଏ ସଂସାରଟା ଆଗକୁ ବଢିବ କେମିତି? ଆଲୋ ହେ ଶାଲି, ବେଶୀ ଗହଳି କରିବୁ ତ ତୋ ଡେରି ଦିଟା କାଟିବାକୁ ମତେ ବେଶୀ ସମୟ ଲାଗିବ।
ନାଇଁ ବାବୁ, ନାଇଁ,
ଏ ହେ ହେ ହେ,
ଛାଡ଼ିଦିଅ।
ଆଲୋ ଚାଣ୍ଡାଳି, ତୁ ଏମିତି ହେଲେ ହବ? ଏପର୍ଯ୍ୟନ୍ତ ପା ଖେଳ ହେଇନି। ଆଲୋ କେତେ ଲୋକ ଅନେଇ ବସିଛନ୍ତି, ଟିକେ ପାଲା ହବ, ଆଉ ପାଲା ହେଲେ ଖେଳଟା ଜମିବ।
ନାଇଁ ବାବୁ, ନାଇଁ ବାବୁ,
ଆଲୋ କୋଉ ପାଲା କହିଲୁ? ପୁରା ଠିଆ ପାଲା। ଆଲୋ ହେଇ, ଆଲୋ ଆ ବା, ଆଲୋ ଆସୁନୁ।
ନାଇଁ ବାବୁ,
ଆଲୋ ଏ ଗୁଆ ଘିଅ, ଆଲୋ ଜମା ଡେରି କର ନାଲୋ, ମୁଁ ଆଉ ସମ୍ଭାଳି ପାରୁନି।
ନାଇଁ ବାବୁ।
ବାଗୁଲ ବାବୁ।
ହଁ।
ଶଳା ଟୋକିଟା ମରିଗଲା ବୋଧେ।
ହଁ। ହଁ, ମରିଗଲା।
ମୁଁ ମନା କରୁଥିଲି ଏଠିକି ଆସିବନି ବୋଲି, ଏବେ ମନ ଶାନ୍ତି ହେଇଗଲା ତ? ଚାଲ ଘରକୁ ଯିବା, ଚାଲ ଏଥର।
ଏ ହେ, ଆରେ ଏ ଢୋଲିଆ, ତମେ ତିନି ଜଣ ଯାକ ଏଠିକି ଆସବେ।
ଓହୋ ବାଗୁଲ ବାବୁ, ତମ ମୁଣ୍ଡ କାମ କରୁନି ବୋଧେ। ଆରେ ତାଙ୍କୁ କାହିଁ ଏଠିକି ଡାକୁଛ? ମୋ ଚାକିରି ନବ ନା କଣ ତମେ?
ଓହୋ, ଖାଲି ଖେଳଟା ଦେଖ ଇନ୍ସପେକ୍ଟର, ମୁଁ କଣ କରୁଛି।
ଓ ବାବୁ, କଣ ପାଇଁ ଡାକିଲେ କୁହନ୍ତୁ?
ଆରେ ଏ ଡେଡ୍ ବଡିଟା ନେଇ ବଗିଚାରେ ପୋତି ଦବୁ ଯା। ହଁ ବେ, ଟୋକା ଟୋକାଳିଆ ମନ, ଏଇଭଳି କଷି ହରିଣଟାକୁ ପାଖରେ ପାଇ ଆଉ ଲୋଭ ସମ୍ଭାଳି ହେଲାନି। ବିଚାରୀଟା ଏତେ କମଜୋର ବୋଲି କଣ ଆମେ ଜାଣିଥିଲୁ? ଛଟପଟ ହେଇ ମରିଗଲା। ଶୁଣ, ଯଦି ଏହି କଥା ରାଜାଘର ଚାରିକାଚ ଦେଇ ବାହାରକୁ ଯାଏ, ଏଠି ତୋର ମଝିଆ ଭାଇର ଶବ ଦେଖିବୁ, ଶବ।
ଏ କଥା ଯଦି ଆଉ କୋଉଠି ପ୍ରଘଟ କରିଥାଉ, ତମ ସମସ୍ତଙ୍କୁ ଥାନାରେ ପୁରେଇ ଏମିତି ଘାଣ୍ଟିବି, ଶଳା ପୁରା ପରିବାରଟା ସ୍ମାଶ ହେଇଯିବ ବେ। ତମେ ଜାଣିନ, ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଓ ବାଗୁଲ ବାବୁ, ଆସ।
ଏ ଲୋକ ଗୁଡାକ ଏତେ ନୃଶଂସ, ନିଜର ସୁଖ ମେଟେଇବାକୁ ଯାଇ ଗୋଟେ ନିରୀହ ଝିଅର ଜୀବନ ନେଇଗଲେ। ଏଗୁଡାକୁ ଧର୍ମ ସହିବନି, ଧର୍ମ ସହିବନି ଏଗୁଡାକୁ।
ରାଜାଘର ପାଠ 2 ଦୁଗୁଣେ 8। ଆରେ ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିଲେ ମାଡ଼ ଖାଇବ ମାଡ଼। ଏ ରତନା, ଆରେ ଶବଟା ପଡ଼ିଥାଉ, ଚାଲ ଆମେ ଗାଁକୁ ପଳେଇ ଯିବା, ଚାଲ ଚାଲ ଚାଲ।
ହଁ, ଆମେ ପଳେଇବା।
ଭାଇ, କ୍ରୀତଦାସ ପରା ମୁଁ, ମୋ ମାଲିକର ଆଜ୍ଞାକୁ ମୁଁ ଅବଜ୍ଞା କରିବି କେମିତି? ଏଠି ମାଲିକର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ପଡ଼ିବ ଲୋ ଭାଇ। ଅନ୍ୟାୟର ପ୍ରତିବାଦ କଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏ ଭାଇ, ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ନିରୁପାୟ।
ତା ମାନେ ତୁ ଏ ଶବଟାକୁ ପୋତି ଦବୁ, ପ୍ରତିବାଦ କରିବୁନି?
ନାଇଁ ଲୋ ଭାଇ, ମୋ ମନ କହୁଛି ୟା ମୁହଁଟାକୁ ମୁଁ ଶେଷ ଥର ପାଇଁ ଟିକେ ଦେଖିବି।
ନାଇଁ, ସେ ଝିଅଟା ପୁରା ମରିଯାଇଛି।
ହଁ, ନା, ମୋ ମନ କହୁଛି ଆ ମୁହଁଟାକୁ ଟିକେ ଦେଖିବି।
ମୋ କଥା ଟିକେ ଶୁଣ। ଆରେ ପାଗଳା, ମୋ କଥା ଟିକେ ଶୁଣ, ତୁ ଯା ନା। ଡରିଗଲୁ ନା? ଡରିଗଲୁ ନା? ମୁଁ ତୋତେ ମନା କରୁଛି ଯା ନା, ହେଲେ ମୋ କଥା ତୁ ଜମା ଶୁଣିଲୁନି। ଏବେ ଡରିଗଲୁ ନା?
ଆରେ ରତନା, ଆରେ କଣ ହେଇଛି, କାହିଁ ତୁ କାନ୍ଦୁଛୁ?
କଣ ହେଇଛି?
ଭାଇ ଲୋ,
କଣ ହେଇଛି? ତୁ ଏତେ କାନ୍ଦୁଛୁ କାହିଁକି?
ଏଇଟା ଆଉ କାହା ଶବ ନୁହେଁ ଲୋ ଭାଇ,
ମାନେ
ଏଇଟା ଆମ ସୋନିର ଶବ।
ଏକଦମ ଚୁପ୍। ଆରେ ଏଇଟା କାଇଁ ଆମ ସୋନିର ଶବ ହବ? ଆମ ସୋନି ପରା ଗାଁରେ ଅଛି। ଆସିଲା ବେଳେ ମତେ କହିଲା, ଭାଇଲୋ, ତୁ ମଝିଆ ଭାଇ ବାହାଘରକୁ ଯାଉଛୁ, ରକମର ଭୋଜି ହେଇଥିବ, ତୁ ସବୁ ଖାଇବୁନି, ମୋ ପାଇଁ ଆସିବୁ।
ଆଉ ମତେ କହିଲା, ଭାଉଜ ତୁ ମୋ ମଝିଆ ଭାଇ ଉପରେ ଜମା ରାଗିବୁନି, ଆଜି ପରେ ଦିନ ରାଗିଲେ ତା ମନ କଷ୍ଟ ହବ।
ମୁଁ ସତ କହୁଛି ନା ଭାଉଜ ବୋଉ, ଏଇଟା ଆମ ସୋନିର ସଫଳ ଭାଉଜ ବୋଉ।
ଆରେ ରତନା, ଆରେ ଉଠ, ଆରେ ଉଠ, ଆରେ ମୁଁ ତ ଭାଇ କହୁଛି। ଆରେ ଯୋଉ ବେଇମାନ ମାନେ ତୋ ଭଉଣୀକି ଏମିତି ଅବସ୍ଥା କରିଛନ୍ତି, ଆରେ ମୁଁ କହୁଛି, ଆରେ ଯା, ତାଙ୍କ ଛାତି ଚିରି ରକ୍ତ ବାହାର କର।
ଏଭଳି ସେମାନଙ୍କୁ ଶାସ୍ତି ଦବ, ତା ନହେଲେ ମୋ ସୋନିର ଆତ୍ମାଟା ଶାନ୍ତି ପାଇବନି। ଆରେ ଯା, ସେଗୁଡ଼ାକୁ ଶାସ୍ତି ଦବ।
କିଛି କରିପାରିବିନି ମୁଁ। ମୁଁ ପରା କୀଟଦାସଟିଏ। ତା ଛଡ଼ା ସେମାନେ କଣ କହିଗଲେ ତମ ମାନଙ୍କୁ କଣ ଶୁଭିଲାନି? ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ସେମାନେ ମୋ ସାନ ଭାଇଟାକୁ ମାରି
ଦୁଃଖଟା ଆମର ଏମିତି ସାଥୀ ହେଇଯାଇଛି ଯେ ଛାଡ଼ିବାର ଆଉ ନା ଧରୁନି।
ଆରେ ଯା, ସେମାନେ ମୋ ସୋନିଟାକୁ ସେମିତି ଛଟପଟ କରି ମାରି ଦେଇଛନ୍ତି। ସେଗୁଡ଼ାକ ଭଗବାନ କେବେ କ୍ଷମା କରିବନି, କେବେ କ୍ଷମା କରିବନି ସେମାନଙ୍କୁ, କେବେ କ୍ଷମା କରିବନି।
ନାଇଁ ଲୋ ସାରି, ଦୁଃଖ ପରା ଆମର ସାଥୀ ହେଇଯାଇଛି। ହେଲେ ମଣିଷଟା କେତେ ସହିବ, କେତେ ବା ଆଉ ସହିବ? ଏ ଉପରବାଲା, ତୁ କହ, ଆମ ଭାଗ୍ୟରେ କଣ ଏଇଆ? ଏ ଦୈବ, କେତେ ଦୁଃଖ ଦବୁ କହ ଦୈବ।
କାଟିବାକୁ